ଡରାଉଛି ଡେଙ୍ଗୁ। ଚିନ୍ତା ବଢ଼ାଇଛି ଖୋର୍ଦ୍ଧା, କଟକ, ନୟାଗଡ଼ ସମେତ 6ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଡେଙ୍ଗୁ ରୋଗର ପ୍ରତିଷେଧକ ନାହିଁ। ଆସନ୍ତା ବର୍ଷ ଡେଙ୍ଗୁ ଟିକା ଆସିପାରେ। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନାହିଁ। ସବୁ ଜିଲ୍ଲା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ମୁକାବିଲା ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟରେ ଡେଙ୍ଗୁ ସ୍ଥିତି ଗମ୍ଭୀର। ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ପୁରୀ ଏହିସବୁ ଜିଲ୍ଲାରେ ମାଳ ମାଳ ଡେଙ୍ଗୁ ରୋଗୀ। ହସ୍ପିଟାଲରେ ଶହ ଶହ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ରାଜ୍ୟରେ ଏପର୍ଯ୍ୟନ୍ତ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 6 ଜିଲ୍ଲାରେ 82% ଡେଙ୍ଗୁ ରୋଗୀ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଏଯାଏ ରାଜ୍ୟରେ ଡେଙ୍ଗୁ ରୋଗରେ କାହାର ମୃତ୍ୟୁ ହୋଇନି। 95% ଡେଙ୍ଗୁ ରୋଗୀ ଲକ୍ଷଣହୀନ। ପଜିଟିଭ୍ ହେଲେ ବି ଭୟ ନାହିଁ। ସମସ୍ତ ହସ୍ପିଟାଲରେ ଡେଙ୍ଗୁ ୱାର୍ଡ ରହିଛି। ରୋଗୀ ସଂଖ୍ୟା ଦେଖି ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଉଛି। ଔଷଧ, ପ୍ଲେଟଲେଟ୍ ଏବଂ ଚିକିତ୍ସା ସରଞ୍ଜାମ ମହଜୁଦ ରହିଛି। ଡେଙ୍ଗୁ ଟିକାର ପର୍ଯ୍ୟାୟ ପରୀକ୍ଷଣ ସରିଛି। ଡିସେମ୍ବରରେ ଏଗୁଡ଼ିକର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହେବ। ଆସନ୍ତା ବର୍ଷ ଡେଙ୍ଗୁ ଟିକା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଡେଙ୍ଗୁକୁ ନେଇ ସମସ୍ତେ ସଚେତନ ରୁହନ୍ତୁ। ଚାରିପଟକୁ ସଫା ରଖନ୍ତୁ। ପାଣି ଜମିବାକୁ ଦିଅନ୍ତୁ ନାହିଁ। ସକାଳେ ଡେଙ୍ଗୁ ମଶା କାମୁଡ଼େ ମଶାରୀ ଟାଣି ଶୋଇବାକୁ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କହିବି ଯେ ବର୍ତ୍ତମାନ ତାର ପ୍ରତିଷେଧକ ପାଇଁ କୌଣସି ଔଷଧ ନାହିଁ, କିନ୍ତୁ ଭ୍ୟାକ୍ସିନ୍ ଉପରେ କାମ ଚାଲିଛି। ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ସବୁ ଜ୍ୱର ରୋଗର ଯେମିତି ଭ୍ୟାକ୍ସିନ୍ ଅଛି, ଦୁଇଟି vaccine phase 1, phase 2 trial ସରିଲାଣି। ଏଇ ଯେଉଁ ଟ୍ରାଏଲ୍ କରାଯାଇଛି, ଏଟା 18 ବର୍ଷରୁ 60 ବର୍ଷ ଲୋକମାନଙ୍କ ଭିତରେ କରାଯାଇଛି। ଗୋଟେ ଡିସେମ୍ବରରେ ଟ୍ରାଏଲ୍ ହେବ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଚିଲଡ୍ରେନ୍ ଏଜ୍ ଗ୍ରୁପକୁ ନିଆଯିବ। ଯଦି ସବୁ ଠିକ୍ଠାକ୍ ଚାଲେ, ଆମେ ଭାବିବା ଯେ ନେକ୍ସଟ ଇୟର ଆମେ ଗୋଟେ ଭଲ ନ୍ୟୁଜ୍ ପାଇବା। ବିଶେଷଜ୍ଞମାନେ ଯେଉଁମାନେ ଦିନରାତି ଲାଗିକି କାମ କରୁଛନ୍ତି ଯେ ଡେଙ୍ଗୁର ଭ୍ୟାକ୍ସିନ୍ ଆସିପାରେ।
ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲାଣି। ପ୍ରତି ବସ୍ତିରେ ମାଡ଼ି ଚାଲିଛି ଡେଙ୍ଗୁ। ପ୍ରତିଦିନ ରକ୍ତ ନମୁନା ପରୀକ୍ଷଣ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲାଗୁଛି ଭିଡ଼। ଦୈନିକ 600 ରୋଗୀଙ୍କର ନମୁନା ପରୀକ୍ଷଣ ହେଉଛି। ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ କ୍ୟାପିଟାଲ ହସ୍ପିଟାଲର ବେଡ୍ ସଂଖ୍ୟା 70କୁ ବୃଦ୍ଧି କରାଯାଇଛି। ସେପଟେ କଟକରେ ବି ଡେଙ୍ଗୁ ସ୍ଥିତି ଜଟିଳ ରୂପ ଧାରଣ କରିଛି। ସିମ୍ସ 382 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁକାବିଲା ପାଇଁ ଉଭୟ ସିମ୍ସ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ଅଭିଯାନ ସହ ମଶା ଧୂଆଁ ଏବଂ ତେଲ ପକାଯାଉଛି। ନୟାଗଡ଼ରେ ବି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ଜିଲ୍ଲା ହସ୍ପିଟାଲରେ ବେଡ୍ ଅଭାବ ସାଙ୍ଗକୁ ନମୁନା ପରୀକ୍ଷା ପାଇଁ କିଟ୍ ମିଳୁନଥିବା ଅଭିଯୋଗ ଆସିଛି।
ସେ ପଜିଟିଭ୍ କେସ୍ କେତେ ଗୁଡ଼ାକ ଆମ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଯାହାର ନିହାତି ଆଡ଼ମିସନ୍ ଦରକାର ହେଉଛି, ଆମେ ଆଡ଼ମିସନ୍ କରୁଛୁ। ତ ଟୋଟାଲି ଆମର ବେଡ୍ 70 ଅଛି। ପେସେଣ୍ଟ ପ୍ରାୟ ଫିଲ୍ଅପ୍ ହେଇକି ଅଛି ସବୁ ବେଡ୍। ଆଉ ନିହାତି ଦରକାର ହେଲେ ଆମେ ମେଡ଼ିସିନ କି ପେଡ଼ିଆଟ୍ରିକ୍ କି ଯେଉଁଠି ହେଲେ ଆମେ ଆଡ଼ଜଷ୍ଟ କରିଦେଉଛୁ ସେମାନଙ୍କୁ ରହିବା ପାଇଁ।
ଆମେ ବୁଲିକି ଯେଉଁ ମାନେ ବେଶୀ ଡେଙ୍ଗୁ କେସ୍ ବାହାରୁଛି, ତାକୁ ସଚେତନ କରାହେଉଛି। ତାଙ୍କୁ ୟୁଜୁଆଲି ସିଏମ୍ସି ଏରିଆରେ ଆମର ସିଏମ୍ସିର ଅର୍ବାନ୍ ଟିମ୍ ଆଉ ଆମର ହେଉଛି ହେଲ୍ଥ ଅଫିସର ଟିମ୍ ମିଶିକି ୟୁଜୁଆଲି ଯେଉଁଗୁଡ଼ାକ ଅଛି, ଯେଉଁ ଲାର୍ଭାଲ ସାଇଟ୍ ଗୁଡ଼ାକ ଅଛି, ତାକୁ ସବୁ ନଷ୍ଟ କରୁଛନ୍ତି।
ଜ୍ୱର ହେଉଛି, ଛାଡ଼ି ଯାଉଛି। ମୁଣ୍ଡ କହିକି ଠିକ୍ 2 ଘଣ୍ଟା ପରେ, 3 ଘଣ୍ଟା ପରେ ଜ୍ୱର ଆସୁଛି। ଜ୍ୱର ଆସୁଛି, ଦେହ ମୁଣ୍ଡ ପୀଡ଼ା ହେଉଛି, ମୁଣ୍ଡ ବିନ୍ଧୁଛି, ଥଣ୍ଡା ହେଇଛି।
ମାଡ଼ି ଚାଲିଛି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରୁ ସୁମନ୍ତ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।